ଅବସରପ୍ରାପ୍ତ ସିଆରପିଏଫ୍ ଜୱାନ ସୟଦ ସରୱର୍ ଅଲ୍ଲୀଙ୍କ ପରଲୋକ। କବର ପୂର୍ବରୁ ଗାର୍ଡ ଅଫ୍ ଅନରରେ ଶେଷ ବିଦାୟ। ଭାବବିହ୍ୱଳ ପରିବେଶରେ ସମ୍ପନ୍ନ ହେଲା ଦାଫନ। ଖୋର୍ଦ୍ଧାର ଜଣେ ପରିଚିତ ବ୍ୟକ୍ତି ତଥା ଅବସରପ୍ରାପ୍ତ ସିଆରପିଏଫ୍ ଜୱାନ ସୟଦ ସରୱର୍ ଅଲ୍ଲୀଙ୍କର ଗତ 4 ଅଗଷ୍ଟ ସନ୍ଧ୍ୟା ପ୍ରାୟ 6ଟା ସମୟରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ଘଟିଛି। ମୃତ୍ୟୁବେଳକୁ ତାଙ୍କ ବୟସ 65 ବର୍ଷ ହୋଇଥିଲା। ଖୋର୍ଦ୍ଧାରେ ସେ ହାତୀ ଭାଇ ନାମରେ ବେଶ୍ ପରିଚିତ ଥିଲେ। ଅବସର ପରେ ସେ ପରିବାର ସହ କଟକରେ ବସବାସ କରୁଥିଲେ। ତାଙ୍କ ପରିବାରରେ ଧର୍ମପତ୍ନୀ, ଦୁଇ ଜଣ ଅବିବାହିତ କନ୍ୟା ଅଛନ୍ତି। ତାଙ୍କ ମୃତ୍ୟୁ ଖବର ପାଇବା ପରେ ସିଆରପିଏଫ୍ କର୍ତ୍ତୃପକ୍ଷ ପରିବାର ସହ ଆଲୋଚନା କରି କବର ପୂର୍ବରୁ ତାଙ୍କୁ ରାଷ୍ଟ୍ରୀୟ ସମ୍ମାନ ସ୍ୱରୂପ ଗାର୍ଡ ଅଫ୍ ଅନର ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଥିଲେ। ବୁଧବାର ପୂର୍ବାହ୍ନ ପ୍ରାୟ 11ଟା ସମୟରେ କଟକର କଦମ ରସୁଲ ପରିସରରେ ସିଆରପିଏଫ୍ ଅଧିକାରୀମାନେ ପହଞ୍ଚି ସ୍ୱର୍ଗତ ସରୱର୍ ଅଲ୍ଲୀଙ୍କ ପାର୍ଥିବ ଶରୀର ଉପରେ ପୁଷ୍ପଗୁଚ୍ଛ ଅର୍ପଣ କରିଥିଲେ। ଏହାପରେ ସଶସ୍ତ୍ର ବାହିନୀର ପରମ୍ପରା ଅନୁଯାୟୀ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇ ଶେଷ ସମ୍ମାନ ଜଣାଯାଇଥିଲା। ପରେ ମୁସଲିମ ସମ୍ପ୍ରଦାୟର ଧାର୍ମିକ ରୀତିନୀତି ଅନୁସାରେ ପରିବାର ଓ ସମ୍ପର୍କୀୟଙ୍କ ଉପସ୍ଥିତିରେ ତାଙ୍କୁ ଦଫନ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଜଣେ କର୍ତ୍ତବ୍ୟନିଷ୍ଠ ସୁରକ୍ଷାକର୍ମୀଙ୍କୁ ରାଷ୍ଟ୍ରୀୟ ସମ୍ମାନ ସହ ଶେଷ ବିଦାୟ ଜଣାଯିବା ଘଟଣା ସେଠାରେ ଉପସ୍ଥିତ ସମସ୍ତଙ୍କୁ ଭାବବିହ୍ୱଳ କରିଥିଲା। ଖୋର୍ଦ୍ଧାରୁ ମହମ୍ମଦ ଫଜଲୁର ରହମାନଙ୍କ ରିପୋର୍ଟ, ସମର୍ଥ ସମାଚାର।